କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ ବାତିଲକୁ ନେଇ ରାଜନୀତି ଜୋରଦାର। ଏ ପ୍ରସଙ୍ଗରେ ତେଜିଛି ରାଜନୈତିକ ବୟାନବାଜି। ଏନେଇ ବିଜେଡି ନେତ୍ରୀ ଦୀପାଳି ଦାସ ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ପୁଣି ବିଜେପି ଉପରେ ବର୍ଷିଛନ୍ତି। ଏ ଘଟଣା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ନବୀନଙ୍କୁ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟ ଦେବ, ଏ ସୂଚନା ମଧ୍ୟ ରହୁଛି। ସେପଟେ ଏ ପ୍ରସଙ୍ଗରେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। 4 ମାସ ହେବ ସମିତି ସଭ୍ୟ ଏବଂ ସରପଞ୍ଚଙ୍କର ପତ୍ତା ମିଳୁନଥିଲା, ସେମାନେ କେଉଁଠି ଥିଲେ ଏବଂ କିଏ ଏନେଇ ରଖିଥିଲେ, ଏ ସମ୍ପର୍କରେ ବିଜେପି ପ୍ରଶ୍ନ କରିଛି।
କିର୍ମିରା ଅନାସ୍ଥା ଭୋଟ ବାତିଲକୁ ନେଇ ତେଜିଲା ରାଜନୀତି। ଭାଇକୁ ଅଟକ ନେଇ ପୁଣି ବର୍ଷିଲେ ଦୀପାଳି ଦାସ। ପ୍ରସଙ୍ଗରେ ନବୀନଙ୍କୁ ଭେଟିଲେ ଦୀପାଳି। ଝାରସୁଗୁଡ଼ାରେ ଅନୁଧ୍ୟାନ କରିବ ବିଜେଡିର 7 ଜଣିଆ କମିଟି। ବିଜେଡି ଅଭିଯୋଗର କଡ଼ା ଜବାବ ରଖିଲା ବିଜେପି। ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ବାତିଲକୁ ନେଇ ସରଗରମ ହୋଇଛି ରାଜନୀତି। ଏହି ପ୍ରସଙ୍ଗରେ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ଏନେଇ ଆଜି ବିଜେଡି ନେତ୍ରୀ ଦୀପାଳି ଦାସ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ଆମ ପରିବାର ସହ ପରିବାର ହୋଇ ଠିଆ ହୋଇଥିବାରୁ ଧନ୍ୟବାଦ ଦେଲେ। ନବୀନ ମଧ୍ୟ ଦୃଢ଼ ରହିବାକୁ ଏବଂ ଡାର୍ଟି ପଲିଟିକ୍ସରୁ ଆଗକୁ ଯିବାକୁ ବାଟ ଦେଖାଇଥିବା କହିଛନ୍ତି ଦୀପାଳି। ଏହା ସହିତ ଦୀପାଳି ବିଶାଲ ଦାସଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିବା ଘଟଣାରେ ପୁଣି ବର୍ଷିଛନ୍ତି। ଦୀପାଳି କହିଛନ୍ତି, ଅନାସ୍ଥା ଯେତେବେଳେ ଆସିଲା ସେତେବେଳେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କଲା। ଆମେ ହାଇକୋର୍ଟରୁ ନିର୍ଦ୍ଦେଶ ଆଣିଲୁ। ସେପଟେ ଏହି ଘଟଣା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିର 7 ଜଣିଆ କମିଟି ଝାରସୁଗୁଡ଼ା ଯାଇ ଘଟଣାର ଅନୁଧ୍ୟାନ କରିବ। ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସୁଦର୍ଶନ ହରିପାଲ ଏହି ଟିମ୍ରେ ରହିଛନ୍ତି। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ନବୀନଙ୍କୁ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟ ଦେବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର।
ସୁଶ୍ରୀ ଦୀପାଲି ଦାସ ମହୋଦୟା ଦେବେ।
ଯଦି ଏତିକି କନଫିଡେନ୍ସ ଅଛି, ଓପନଲି ମୁଁ କହୁଛି, ଆଜି କାଲି ଭିତରେ ଭୋଟିଂ କରାନ୍ତୁ। ଯଦି ସେମାନେ ଜିତିଲେ ମୁଁ ସ୍ୱୀକାର କରିବି ଆଜ୍ଞା, କିନ୍ତୁ ମୁଁ ଜାଣିଛି ସେମାନେ କରିବେ ନାହିଁ, ସେମାନଙ୍କର ଭୟ ଅଛି। ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ।
ଏଇ ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ।
ଅନ୍ୟପଟେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। 4 ମାସ ହେବ ସମିତି ସଭ୍ୟ ଓ ସରପଞ୍ଚଙ୍କ ପତ୍ତା ମିଳୁନଥିଲା। ଯେତେ ଗ୍ରାମସଭା ହୋଇଛି ସେମାନେ ଅନୁପସ୍ଥିତ ରହିବା ଭଳି କାର୍ଯ୍ୟ କରିଛନ୍ତି। ସେମାନେ କେଉଁଠି ଥିଲେ ଏବଂ କିଏ ନେଇ ରଖିଥିଲେ ତାହାର ତଦନ୍ତ କରାଯାଉ ବୋଲି ବିଜେପି କହିଛି। ଆଇନ ତା ବାଟରେ ଯାଉଥିବା ବେଳେ ତାକୁ ବିରୋଧ କରୁଛନ୍ତି। ବିଜେଡିର ଅଭିଯୋଗ ଭିତ୍ତିହୀନ ବୋଲି କହିଛି ବିଜେପି।
ଏବଂ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଅକ୍ଟୋବର 2 ତାରିଖ ଯେଉଁଟା ଆମର ଗ୍ରାମ ସଭା ହେଇଥାଏ, ଏଇଟା ପ୍ରତିବର୍ଷ ହେଇଥାଏ ଏବଂ ସେ ସଭାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏକାଠି ଯୋଗ ଦେଇଥାନ୍ତି ସେ ଗ୍ରାମ ସଭାରେ। ଏ ଏକ ଆମର ସମ୍ବିଧାନର କଥା। ଏ ସମ୍ବିଧାନକୁ ଯେଉଁମାନେ ହତ୍ୟା କରୁଛନ୍ତି ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସେମାନେ 4 ମାସ ହେଲାଣି ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଛି। ସେ ସବୁ ସମିତି ସଭ୍ୟ ସମସ୍ତଙ୍କୁ ଧରିନା 4 ମାସ ହେଲା ସେମାନେ କୁଆଡ଼େ କୁଆଡ଼େ ବୁଲଉଥିଲେ? କ'ଣ ସେମାନେ ଜାଣିନାହାନ୍ତି? ସେମାନେ କ'ଣ ଛୁଆ ହେଇଛନ୍ତି? ସେମାନେ ଭୋଟ ଦେଇପାରିବେନି? ତାଙ୍କୁ ନେଇକିନା ଅଲଗା ଅଲଗା ଅନ୍ୟ ଜାଗାରେ ରଖିକିନା ସେମାନେ ବୁଲଉଛନ୍ତି। 4 ମାସ ହେଲା କିଡ଼ନାପ୍ କରିନା ବୁଲଉଛନ୍ତି।
ଅନାସ୍ଥା ଭୋଟ ବାତିଲକୁ ନେଇ ବୟାନବାଜି ଚାଲିଥିବା ବେଳେ ଏହି ରାଜନୀତିକୁ ଖୋରାକ ଯୋଗାଇଛି ଏହା ପରବର୍ତ୍ତୀ ସମସ୍ତ ଘଟଣାମାନ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।